ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଆମର ନୂଆ ଭିଡ଼ିଓ ସ୍ୱାଗତ। ସମସ୍ତଙ୍କ ପାଇଁ ଖୁସି ଖବର, ଯେଉଁ ANM ଆଉ ଯେଉଁ GNM ଆଉ ଯେଉଁ ବି ରହିଲା ଯେଉଁ ବେସିକ୍ର ଯେଉଁ ନର୍ସିଂ ଫର୍ସିଂ, ସେମାନଙ୍କ ପାଇଁ ଖୁସି ଖବର। କେମିତି କ'ଣ ଫାଷ୍ଟରୁ ଲାଷ୍ଟ ସବୁ ରହିଛି, କେଉଁଠି ଏବେ ଯଦି ଚାହିଁବ ତୁମେ ଘରେ ବସିକି ବି ହ୍ୱାଟ୍ସଆପ୍ରେ ଆପ୍ଲାଏ କରିପାରିବ। ଏଇଟା ତାହା କେମିତି ସମ୍ପୂର୍ଣ୍ଣ ତୁମକୁ ଡିଟେଲ୍ସ କହିବି, କ'ଣ କେତେ ଟଙ୍କା ଆଉ ଏବେ କ'ଣ କୋର୍ସ ଫୋର୍ସ ରହିଛି। ଏଇଟା ଦେଖିପାରୁଥିବେ, ଏଇଟା ଅଫିସିଆଲି ଏଇଟା ଆସିଲାଣି 18 ତାରିଖରୁ। ଯେହେତୁ ମୋ ଟାଇମ୍ ହେଉନଥିଲା, ତ ମୁଁ ତୁମ ନାଗି ଭିଡ଼ିଓ ବନେଇ ପାରୁନଥିଲି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ସାଙ୍ଗେ ସାଙ୍ଗେ ତୁମକୁ ସବୁ ପ୍ରକାର ସୁବିଧା ଆଉ ସବୁ ପ୍ରକାର ଇନଫର୍ମେସନ୍ ଫାଷ୍ଟ ପାଇପାରିବ, ଲାଟେଷ୍ଟ। ବୁଝିପାରିଲେ କି? ANM GNMର ଯେଉଁମାନେ ଅନେଇଥିଲେ ଆଉ ଯେଉଁମାନଙ୍କର କ'ଣ ପୋଷ୍ଟ ବେସିକ୍ କି BSc ନର୍ସିଂର ଯେଉଁଟା ବେସିକ୍ଟା କି ବେସିକ୍ ଡିପ୍ଲୋମା, ଯେଉଁଟା post basic diploma nursing course, ତ ସେଇଥିପାଇଁ 2026-27ର ଏକାଡେମିକ୍ ଇୟର୍ ପାଇଁ ପଳେଇ ଆସିଲାଣି। କ'ଣ ତୁମକୁ ମୁଁ ଡିଟେଲ୍ସ ଦେଖାଇ ଦେଉଛି ଡିଟେଲ୍। ସେଠି ତୁମେ ଡିଟେଲ୍ ଜାଣିପାରିବ ନ ଜାଣିପାରିବ, ଏଇ ଭିଡ଼ିଓରେ ଏଇ ଫଟୋଟି ମୁଁ ତୁମ ନାଗି ବହୁତ କଷ୍ଟରେ ବନେଇ ଦେଇଛି। ତଥାପି ଟିକେ ହାର୍ଡ଼ ଲାଗିଲା, ତଥାପି ବନେଇଦେଲି। ଏଇଟା ଯେଉଁ ଏଇଥିପାଇଁ ଯେଉଁ ଡିଗ୍ରୀ କଲେଜ ଗୁଡ଼ା, ଡିଗ୍ରୀ ଆଉ ଡିପ୍ଲୋମା କର OJEE qualification ମାଗୁଛି, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା ତୁମକୁ ହେଉଛି ANM ପାଇଁ, GNM ପାଇଁ, ବେସିକ୍ BSc ପାଇଁ, ପୋଷ୍ଟ ବେସିକ୍ BSc ପାଇଁ, ପୋଷ୍ଟ ବେସିକ୍ ନର୍ସିଂ କୋର୍ସ ପାଇଁ ଆଉ ବେସିକ୍ ଡିପ୍ଲୋମା ନର୍ସିଂ ଡିପ୍ଲୋମା ଆଉ ONM ANM ପାଇଁ। ଆଉ ANM ପାଇଁ 300 ଟଙ୍କା ଅନଲାଇନ୍ରେ ତୁମଠୁ ନେବେ। ଏଇ ଯେଉଁ UPI ସବୁ ୟୁଜ୍ ହେଉଛି। ଆଉ ତୁମର ଆଉ ଯେ କେବଳ ANM ପାଇଁ 300, ଆଉ ଏତିକ ଯେତିକ ରହିଲା ସବୁ 500 ଟଙ୍କା। ବୁଝିପାରିଲେ? କେଉଁଠି ଆପ୍ଲାଏ କରିବ? DMETodisha.gov.in, ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଆଉ ପ୍ରୋସ୍ପେକ୍ଟ ଆଭେଲେବୁଲ୍ କେତେ ଯାଏଁ ରହିବ? 19/6, 19/6ରୁ ଆଭେଲେବୁଲ୍ ହେଇଯିବ। ମାନେ କ'ଣ ଆରମ୍ଭ ହେଇଗଲାଣି ଅଲରେଡ଼ି ପଢ଼ିବା। ବୁଝିପାରିଲେ କି ନାହିଁ? ସେମିତି ଦେଖିଥାଅ, ପ୍ରୋସ୍ପେକ୍ଟ ମାନେ ତୁମର 19 ତାରିଖରୁ ଆମର ଆଭେଲେବୁଲ୍ ହେଇଗଲାଣି, ମାନେ ପଡ଼ିଗଲାଣି। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ରେଜିଷ୍ଟ୍ରେସନ୍ ଏଣ୍ଡ ଡେଟ୍ କେତେ? ଏଣ୍ଡ ଡେଟ୍ ଅଛି, ANM ପାଇଁ ଅଲଗା ଅଛି। ଆପ୍ଲିକେସନ୍ ସବମିଟ୍ ତାପରେ କରିଦେବ ଲାଷ୍ଟକୁ। ଏଇ 19 ତାରିଖରୁ ଆପ୍ଲାଏ ହେଲା ତ ଜୁଲାଇ 15 ତାରିଖ ରହୁଛି ଆମର ପେମେଣ୍ଟ ପାଇଁ। ଯେଉଁଟା ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ ଯେଉଁମାନେ କରିନଥିବେ, ତାଙ୍କ ନାଗି 11 15 ତାରିଖ ଲାଷ୍ଟ ଡେଟ୍ ରହୁଛି, ରେଜିଷ୍ଟ୍ରେସନ୍ ଏଣ୍ଡ ହେଇଯିବ। ଆଉ ANM ପାଇଁ ପ୍ରୋସ୍ପେକ୍ଟସ୍ ରହୁଛି ଆଉ ରେଜିଷ୍ଟ୍ରେସନ୍ ବି ରହିବ। ଆଉ GNM ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ରହୁଛି, କିନ୍ତୁ ପ୍ରୋସ୍ପେକ୍ଟସ୍ ରହିବ ନାହିଁ। ଆପ୍ଲିକେସନ୍ ସବମିଟ୍ କରିଦେବେ, ତାପରେ ରେଜିଷ୍ଟ୍ରେସନ୍ ସରି ଆସିବ ସମିତିଙ୍କର ବହୁତ ଜଲ୍ଦି ମଧ୍ୟ ହେଲା। କହିଦେଲି ଲାଷ୍ଟ ଡେଟ୍ କେତେ? ଜୁଲାଇ 11 ଭିତରେ ତୁମେ ଲାଷ୍ଟ ଡେଟ୍କୁ ଅପେକ୍ଷା ନ କରିକି ଆପ୍ଲାଏ କରିଦେବା ହିଁ ଭଲ। ସେମିତି ଆଉ ତୁମମାନେ କିଛି କି ଫିଚର୍ ନେଇ ଆସିଛି, ଏଇଟା ତ ମୁଁ ଏଇକ୍ଷଣା ଦେଖାଉଥିଲି। ଏଇଟା ଆମ ଅଫିସିଆଲ୍ ନୋଟିସ୍ଟା, ଏଇଟା ଦେଖିପାରୁଥିବେ। ଫାଷ୍ଟ ତୁମକୁ ତ କହିଦେଲି କେମିତି କ'ଣ ଫାଷ୍ଟରୁ ଏଣ୍ଡରେ ଯେଉଁ ହେଲା ବୋଲି। ଏବେ ତୁମକୁ କହିଦେଉଛି କି ଜୁଲାଇ ମାସ ଯାଏଁ ଅଛି ବୋଲି ତୁମେ ତାକୁ ୱେଟ୍ ନ କରି କେମିତି ତୁମେ ଘରେ ଆପ୍ଲାଏ କରିପାରିବ। ବେଶୀ କିଛି ନାହିଁ। ତ ତୁମେ ଏଇକ୍ଷଣା ଜନସେବା କେନ୍ଦ୍ରରେ ଯିବ, ସିଏ ଆମର ANM ପାଇଁ ଧର ଆପ୍ଲାଏ କରିବ, ANM ପାଇଁ ସିଏ ଗଭର୍ଣ୍ଣମେଣ୍ଟ ନେବ 300 ଟଙ୍କା, ସେ ଆପ୍ଲାଏ କରିବେ ନେବେ 200 ଟଙ୍କା। ଟୋଟାଲ୍ ଦେବ କେତେ? 500 ଟଙ୍କା। ଆଉ ଯଦି ଆମର ଏଥିପାଇଁ ଆପ୍ଲାଏ କରିବ, କେଉଁଥିପାଇଁ, GNM ହେଉ କି ଆଉ ଅଲଗା ଯେଉଁ କୌଣସି ହେଉ, ତା ପାଇଁ ନେଉଛି ଗଭର୍ଣ୍ଣମେଣ୍ଟ 500 ଟଙ୍କା, ତ ଏମାନେ ନେବେ 200 ଟଙ୍କା। 200 ଟଙ୍କା ନେବେ, ନହେଲେ ହାଷ୍ଟଲି 150 ଟଙ୍କା ନେବେ। ହେଲା, 150 ଟଙ୍କା ନେବେ। ଟୋଟାଲ୍ ହେଇଯିବ କେତେ? 650 କିମ୍ବା 700 ଟଙ୍କା ହେଇଯିବ। ହେଲା, ଏତେ ଟଙ୍କା ଖର୍ଚ୍ଚ ନ କରିକି ତୁମେ ବାସ୍ ଏଇ ଯେଉଁ ତଳେ ଗୋଟେ ନମ୍ବର ଶୋ କରୁଥିବ, ହେଲା, ତଳେ ଗୋଟେ ନମ୍ବର ଶୋ କରୁଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ତୁମେ ତାଙ୍କୁ ମେସେଜ୍ କର, ତୁମେ ତାଙ୍କୁ ଡକୁମେଣ୍ଟ ଦେବ, ସିଏ ତୁମର ଆପ୍ଲାଏ କରିଦେବେ। ଆଉ ସିଏ ଯେତିକି ଟଙ୍କା ଧରିନିଅ ତୁମର 300 ଟଙ୍କା ହେଉଛି, ସିଏ ମାତ୍ର 50 ଟଙ୍କା ରଖିବେ ତାଙ୍କ ଖର୍ଚ୍ଚ ପାଇଁ। ମାନେ ତାଙ୍କ ପିଲା ସିଏ ଇଏ ବୁଝୁଛନ୍ତି କେମିତି କ'ଣ, ତୁମେ ତାଙ୍କୁ ମେସେଜ୍ କରିବ, ସେ କହିଦେବେ। ତ ଏଇଟା କହୁଥିଲି କି ତୁମର ହ୍ୱାଟ୍ସଆପ୍ରେ ତୁମେ ଆପ୍ଲାଏ କରିପାରିବ। ଏଇଟା ଗୋଟେ ସବୁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ସୁବିଧା ମଧ୍ୟ ହେବ। କୌଣସି ଜନସେବା କେନ୍ଦ୍ର ଯିବାକୁ ପଡ଼ିବନି ଖରା ଗରମରେ କି ବର୍ଷା ଇଏରେ, ତ ଘରେ ରହିକି ତୁମେ ଆପ୍ଲାଏ। ଏଇଟା ଥିଲା ତୁମର ଫୁଲ୍ ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆଣିବା। ଆଉ ଯଦି ବି କିଛି ଡାଉଟ୍ ରହିଥାଏ ANM GNM କି ଏଇ କୋର୍ସ ବିଷୟରେ, ତାହେଲେ ତୁମେ କମେଣ୍ଟ କର। ଆଉ ଏଇ ଯେଉଁ ନମ୍ବରଟି ଶୋ କରୁଥିବ, ସେଇ ନମ୍ବରରେ ତୁମେ ମେସେଜ୍ କର। ସେ ତୁମର ଅନଲାଇନ୍ରେ ଯାହା ବି ଆପ୍ଲାଏ କରିବା କଥା, EWS certificate କି କାଷ୍ଟ ସାର୍ଟିଫିକେଟ୍ କି ଇନକମ୍ କି ରେସିଡେଣ୍ଟ ସାର୍ଟିଫିକେଟ୍ କି ସ୍କଲାରସିପ୍ ମଧ୍ୟ ତୁମେ ତାଙ୍କୁ କହିଲେ ମଧ୍ୟ ସେ ଆପ୍ଲାଏ କରିଦେବେ। କିନ୍ତୁ ବହୁତ ଜଲ୍ଦି କରିବାକୁ ପଡ଼ିବ, ନହେଲେ ତାଙ୍କର ମଧ୍ୟ ସେ ଯଦି ବ୍ୟସ୍ତ ରହିଲେ ତାହେଲେ ସେ ଏମାଉଣ୍ଟ ଚାର୍ଜ ବଢ଼େଇ ଦେଇପାରନ୍ତି, ବୁଝିପାରିଲେ କି ନାହିଁ? ସେଥିପାଇଁ କହୁଛି, ଜଲ୍ଦି ତୁମେ କହିଦିଅ କି ଆଗରୁ କହିକି ବୁକିଂ କରିବା ଆଗରୁ। ତ ରହୁଛୁ, ଜୟ ଜଗନ୍ନାଥ।